ପତିଆ କର ଲଙ୍କପତି ପ୍ରଭୁ ମୟସ ଆଜି ସକଳ ତରୁଣୀ ହେଲେ ତହି ଜରା ମନେ ମନେ ପ୍ରଭୁ କରୁଣା ସୁମରେ ଦୋଲେ ଦୋଲେ ସର୍ବେ ଚଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପୁଣି ବିଭୀଷଣ ଲେଉଟେ ଅନୁଜକୁ ଡାକି ଆଜ୍ଞା ଦେଲେ ମନ ତୋଷେ। ଯାଅ ବାବୁ ସଙ୍ଗେ ନିଅ ଅଙ୍ଗଦ ମାରୁତି ମତେ ବିଭୀଷଣରେ। ଯାଅ। ଆଗ ସର୍ବେ ମିଳି ଅଭିଷେକ ବାନର ଦଳରେ ଆଜ ମୁଁ ସେ ଲଙ୍କାପୁରେ ରାଜରେ ମୋର ଭାଇ ପ୍ରତି ବହୁ ବାଣୀ ଶୁଣି ଅଭିଷେକ ବଢ଼ାଇଲେ ବିଧି ଅନୁସାରେ ବିଭୀଷଣ ଯେ ଲଙ୍କାପୁରେ ରାଜା ହେଲେ କ୍ଷଣକେ। କର ଯୋଡ଼ି ସର୍ବେ ତାକୁ କଲେ ନମସ୍କାର, କଲେ ନମସ୍କାର। ସକଳ କପିକୁ ତହ ଡକାଇ ଶ୍ରୀରାମ ପ୍ରିୟ ବାକ୍ୟେ ତାକୁ ଜଣାଇଲେ ପ୍ରେମ। ଅମୃତ ବଚନେ ସନ୍ତୋଷିଲେ ସର୍ବେ। ବିଭୀଷଣ ରାମ ପାଇଲା ଶିବ ପାଇଲା ଶିବ ନିଜ ସହୋଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ, ଜୟ ସୀତାରାମ, ହେ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ହେ ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ଶ୍ରୀ ଲଙ୍କେଶ୍ୱର ମହାରାଜ ବିଭୀଷଣ କି।
ଜୟ ଜୟ ରାଧେ ଶ୍ୟାମ,
ଜୟ ଶ୍ରୀ ଲଙ୍କେଶ୍ୱର ମହାରାଜ ବିଭୀଷଣ କି।
ଜୟ ଜୟ ରାଧେ ଶ୍ୟାମ।
ଜୟ ଶ୍ରୀ ଲଙ୍କେଶ୍ୱର ମହାରାଜ ବିଭୀଷଣ କି।
ସୁଧାମୟ ବାଣୀ ଶ୍ରୀରାମଙ୍କ ଶୁଣି ଅତି ତୁଷ୍ଟ ହେଲେ କପି। ସୁଧାମୟ ବାଣୀ ଶ୍ରୀରାମଙ୍କ ଶୁଣି ଅତି ତୁଷ୍ଟ ହେଲେ କପି। ବାରମ୍ବାର ଶିର ଲଗାଇ ଛୁଅନ୍ତି ଗୋ, ଲଗାଇ ଛୁଅନ୍ତି। ବାରମ୍ବାର ଶିର ଲଗାଇ ଛୁଅନ୍ତି ଗୋ, ଲଗାଇ ଛୁଅନ୍ତି। ରଘୁନାଥଙ୍କର ଚତି, ରଘୁନାଥଙ୍କର ଚତି, ରଘୁନାଥଙ୍କର ଚତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ,
ମହୋଦୟ ଉପସ୍ଥିତ ହୋଇଛନ୍ତି। ମା ମାନେ କରତାଳି ଦେଇ ସ୍ୱାଗତ କରନ୍ତୁ, ହୁଳାହୁଳି।
ଆଜି ଏ ନବାହ ପାରାୟଣରେ ଆମର ଅତିଥି ସାଧୁ ନବାକ ମହୋଦୟ କିଛି ଦୁଇ ପଦ ଉଦ୍ବୋଧନ ଦେବେ।
ଆଜି ଏ ଅଞ୍ଚଳର ମୋର ପ୍ରିୟ ମା ବହେନ ମାନେ, ଭାଇମାନେ, ଆଜି ଆସିଥିବାର ଆମର ସମ୍ମାନନୀୟ ପ୍ରବଚକ ବନ୍ଧୁ ଦେବତା ମହାଶୟ ସମସ୍ତଙ୍କୁ ଆଜି ମୁଇଁ ସ୍ୱାଗତ କରୁଛେ। ମୋର ପରମ ଭାଗ୍ୟ ଇନ୍ତା ଗୋଟେ ପବିତ୍ର ମାଟିରେ ଆସିକିରି ମୁଇଁ ଆପଣମାନଙ୍କର ସମସ୍ତଙ୍କର ଦର୍ଶନ କଲି। ଆପଣମାନେ ହଉଛନ୍ ନରନାରାୟଣ। ଆପଣମାନଙ୍କୁ ଦର୍ଶନ କରବାର ଯାହା, ଭଗବାନଙ୍କୁ ଦର୍ଶନ କରବାର ସେଇଟା। ଯେନ୍ ଜାଗାରେ ନାମ ସଂକୀର୍ତ୍ତନ ଯେନ୍ ଜାଗାରେ ଚାଲୁଛି, ସେ ଜାଗାରେ ଭଗବାନ ବି ବିଦ୍ୟମାନ ଥିସନ୍। ନାହ୍ୟଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଇଟା ଭଗବାନ କହିଛନ୍ ଇଟା ଯେ ମୁଇଁ ସବୁ ଜାଗାରେ ବିଦ୍ୟମାନ, କେବଳ ଯୋଗୀମାନଙ୍କର ହୃଦୟ ଭିତରେ ନାଇନ। ମୁଇଁ ସେ ଜାଗାରେ ଅଛେ ଯେନ୍ ଜାଗାରେ ମୋର ନାମ ସଂକୀର୍ତ୍ତନ ଚାଲୁଛି। ଇ ଜାଗାରେ ସ୍ୱୟଂ ହନୁମାନ ବି ଆଜି ବିଦ୍ୟମାନ ଥିବେ କେନ୍ ରୂପରେ। ତ ଇନ୍ତା ଗୋଟେ ପବିତ୍ର ଜାଗାରେ ଆମର ଅଇଁଠାପାଲିକେ ଆସିକରି ମୁଇଁ ପରମ ସୌଭାଗ୍ୟ ଅର୍ଜନ କଲି ବୋଲିକିରି ଭାବୁଛେ। ଇ ଅଞ୍ଚଳର ନିଶ୍ଚିତ ଭାବରେ ଆଗାମୀ ଦିନରେ ମଙ୍ଗଳ ହେବା, ଇ ଅଞ୍ଚଳ ଉନ୍ନତି କରବା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆପଣମାନେ ଯେନ୍ ଇ ପ୍ରକାର କାର୍ଯ୍ୟକ୍ରମ କରୁଛନ୍। ମୁଇଁ ଆସିଥିଲି ଯେତେବେଳେ ଆମର ନଲିଆଖଣ୍ଡିରେ ଆମର କାର୍ଯ୍ୟକ୍ରମ ମାନେ ହଉଥିଲା, ସେଥିରେ ବି ଯୋଗଦାନ କଲି। କିନ୍ତୁ ଆଜି ଅନେକ ଜାଗାରେ ମୁଇଁ ଦେଖିଛେ, କିନ୍ତୁ ଆଜି ଯେନ୍ ଅଇଁଠାପାଲିରେ ଯେନ୍ ମା ଭଉଣୀ ମାନଙ୍କର ଯେନ୍ ପ୍ରକାର ଆଗ୍ରହ ଇନୁ ଅଛେ, ନିଶ୍ଚିତ ଭାବରେ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେମି। ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁ ରାମଚନ୍ଦ୍ରଙ୍କ ଠାରେ ପ୍ରାର୍ଥନା କରୁଛେ, ଆମର ପ୍ରବଚକ ମହାଶୟ ଦେବତା ବାବୁଙ୍କ ଠାରେ ପ୍ରାର୍ଥନା କରୁଛେ। ଧନ୍ୟବାଦ।
ମା ମାନେ ହରି ବୋଲ, ହୁଳାହୁଳି। ହର।